ମହାନ ପରମେଶ୍ୱର ଅଟନ୍ତି। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପ୍ରସଙ୍ଗ ରହିଅଛି ଗୁପ୍ତ ଦୋଷରୁ ପରିଷ୍କାର ହେବା, ସେଇ ବାକ୍ୟ ଆଜି ଆମମାନେ ଶୁଣିବା। ଏହି ସମୟରେ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଗୀତ ସଂହିତା 19 ପର୍ବ 12 ପଦ କୁହେ, ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର। ପ୍ରଭୁଙ୍କ ବାକ୍ୟ କୁହେ, ଆମମାନଙ୍କ ଜୀବନରେ ଗୁପ୍ତ ଦୋଷରୁ ଯେପରି ଆମମାନେ ପରିଷ୍କାର ହେବା, ଏହା ପ୍ରଭୁଙ୍କ ନିକଟରେ ଆମେ କହିବା ଦରକାର। ଅନେକ ବ୍ୟକ୍ତି, ଅନେକ ମନୁଷ୍ୟ ଆଜି ଗୁପ୍ତ ଦୋଷ କରୁଅଛନ୍ତି, ଗୁପ୍ତ ପାପ କରୁଅଛନ୍ତି। ଏଣୁ ସେମାନେ ନିହାତି ପରିଷ୍କାର ହେବାର ରହିଅଛି। ଗୀତ ସଂହିତା 51 ପର୍ବ 1 ପଦଠାରୁ 3 ପଦ ମଧ୍ୟରେ ଯେତେବେଳେ ଆମେ ଦେଖୁ, ସେହି ସ୍ଥାନରେ ମଧ୍ୟ ଲେଖାଯାଏ, ମୋହର ଅଧର୍ମ ମାର୍ଜନା କର, ମୋ ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଓ ମୋ ପାପରୁ ମୋତେ ଶୁଚି କର। ମୁଁ ଆପଣା ଅଧର୍ମ ସ୍ୱୀକାର କରୁଅଛି। ଏହି ସ୍ଥାନରେ ଲେଖକ ସେ କୁହନ୍ତି ଯେ ମୋହର ଅଧର୍ମକୁ ମାର୍ଜନା କର, ମୋର ଅପରାଧରୁ ମୋତେ ସମ୍ପୂର୍ଣ୍ଣ ପ୍ରକ୍ଷାଳନ କର ଏବଂ ପାପରୁ ମୋତେ ଶୁଚି କର। ଭାଇ ଭଉଣୀମାନେ, ଆପଣମାନଙ୍କର ପାପ ଯଦି ଯେକୌଣସି କ୍ଷେତ୍ରରେ, ଚିନ୍ତାଧାରାରେ, କାର୍ଯ୍ୟକଳାପରେ ଆପଣମାନେ କରିଛନ୍ତି ପରମେଶ୍ୱରଙ୍କ ବିରୁଦ୍ଧରେ, ତାହେଲେ ଅପରାଧ ଯଦି କରିଅଛନ୍ତି, ତାହେଲେ ପ୍ରଭୁଙ୍କ ନିକଟରେ ସ୍ୱୀକାର କରନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆପଣମାନଙ୍କୁ ଶୁଚି କରିବେ। ପ୍ରଭୁଙ୍କ ବାକ୍ୟ ପ୍ରଥମ ଯୋହନ 1 ପର୍ବ 9 ପଦରେ ଲେଖାଯାଏ, ଆପଣ ଆପଣା ପାପ ସ୍ୱୀକାର କରୁ, ତେବେ ସେ ପାପ କ୍ଷମା କରିବାକୁ ଓ ଅଧର୍ମରୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବ୍ୟକ୍ତି ପାପକୁ ସ୍ୱୀକାର କରେ, ପ୍ରଭୁ ତାର ପାପକୁ କ୍ଷମା କରନ୍ତି, ପ୍ରଭୁ ତାର ଅଧର୍ମକୁ ପରିଷ୍କାର କରନ୍ତି। ଏଣୁକରି ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଏଣୁ ଆମମାନଙ୍କର ଯେଉଁ ସମସ୍ତ ଅଧର୍ମ ରହିଅଛି, ଅପରାଧ ରହିଅଛି, ତାହା ପ୍ରଭୁ ଅନୁସନ୍ଧାନ କରନ୍ତି, ସେ ଅନ୍ୱେଷଣ କରନ୍ତି। ଏଣୁ ଆଇବ ପୁସ୍ତକ 10 ପର୍ବ 6 ପଦରେ ଲେଖାଯାଏ, ତୁମ୍ଭେ ମୋହର ଅଧର୍ମ ଅନୁସନ୍ଧାନ କରୁଅଛ ଓ ମୋହର ପାପ ଅନ୍ୱେଷଣ କରୁଅଛ। ଭାଇ ଭଉଣୀମାନେ, କେବଳ ସେତିକି ନୁହେଁ, ସେ ପ୍ରଭୁ ଆମ୍ଭମାନଙ୍କର ଅପରାଧ ଆପଣା ସମ୍ମୁଖରେ ସେ ରଖିଛନ୍ତି ଆଉ ଆମ୍ଭମାନଙ୍କର ସମସ୍ତ ଗୁପ୍ତ ପାପ ସେ ଆପଣା ମୁଖର ଦୀପ୍ତିରେ ରଖିଅଛନ୍ତି। ଏଣୁ କୌଣସି ବିଷୟ ଆମେ ଲୁକାୟିତ ଭାବରେ ରଖିପାରିବା ନାହିଁ କି ପ୍ରଭୁଙ୍କ ଠାରୁ ଲୁଚାଇ ପାରିବା ନାହିଁ। ଗୀତ ସଂହିତା 90 ପର୍ବ 8 ପଦରେ ଲେଖାଯାଏ, ତୁମ୍ଭେ ଆମ୍ଭମାନଙ୍କ ଅପରାଧ ଆପଣା ସମ୍ମୁଖରେ, ଆମ୍ଭମାନଙ୍କ ଗୁପ୍ତ ପାପ ଆପଣାର ମୁଖର ଦୀପ୍ତିରେ ରଖିଅଛ। ଏଣୁ ଆମମାନଙ୍କର ଜୀବନରେ ଏହି ସମସ୍ତ ଗୁପ୍ତ ଦୋଷ, ଗୁପ୍ତ ପାପ ଛାଡ଼ିବା ନିହାତି ଦରକାର ରହିଛି। ଆମେ ଛାଡ଼ିଛୁ, ପ୍ରଭୁଙ୍କୁ ପାଇଛୁ। ମୁଁ ବିଶ୍ୱାସ କରେ ଆପଣମାନେ ଏହି ସମସ୍ତ ଗୁପ୍ତ ଦୋଷରୁ, ଗୁପ୍ତ ବିଷୟ ସବୁ ପରିତ୍ୟାଗ କରିଅଛନ୍ତି। ଏହି ସମସ୍ତ ବିଷୟ ଆପଣମାନଙ୍କ ଠାରେ ନାହିଁ। ଦ୍ୱିତୀୟ କରିନ୍ଥୀ 4 ପର୍ବ 2 ପଦରେ ଯେପରି ଲେଖାଯାଏ, ମାତ୍ର ଆମ୍ଭେମାନେ ଲଜ୍ଜାଜନକ ଗୁପ୍ତ ବିଷୟ ସବୁ ପରିତ୍ୟାଗ କରିଅଛୁ ବୋଲି ପ୍ରଭୁଙ୍କର ବାକ୍ୟ କୁହେ। ଆପଣମାନେ ତାହା ପରିତ୍ୟାଗ କରିଛନ୍ତି, ମୁଁ ମଧ୍ୟ ବିଶ୍ୱାସ କରେ। ଏଣୁ ପରିତ୍ୟାଗ କରିଥିବା ବିଷୟ ଆଉ ଥରେ କରନ୍ତୁ ନାହିଁ। ପରିତ୍ୟାଗ କରିଥିବା ପାପ ଆଉ ଥରେ କରନ୍ତୁ ନାହିଁ। ପରିତ୍ୟାଗ କରିଥିବା ଅପରାଧ ଆଉ କରନ୍ତୁ ନାହିଁ। ପରିତ୍ୟାଗ କରିଥିବା ଅଧର୍ମ ଆଉ କରନ୍ତୁ ନାହିଁ। କାରଣ କ'ଣ ନା ଆପଣମାନଙ୍କୁ ପ୍ରଭୁ ପରିଷ୍କାର କରିଛନ୍ତି। ହିତୋପଦେଶ 28 ପର୍ବ 13 ପଦ କୁହେ, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼େ, ସେ ଦୟା ପାଏ। ପ୍ରଭୁଙ୍କ ବାକ୍ୟ ଅନୁସାରେ ଆମେ ସ୍ୱୀକାର କରିବା, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦୟା କରିବେ। ଏଣୁ କେବେ ମଧ୍ୟ ଭୁଲନ୍ତୁ ନାହିଁ, ପ୍ରଭୁଙ୍କ ନିକଟରେ ସମସ୍ତ ଗୁପ୍ତ ଦୋଷରୁ ପରିଷ୍କାର ହୁଅନ୍ତୁ। କାରଣ କ'ଣ? ପ୍ରଭୁ ସମସ୍ତ ବିଷୟକୁ ନେଇ ବିଚାରରେ ଆଣିବେ। ଉପଦେଶକ 12 ପର୍ବ 14 ପଦରେ ଲେଖାଯାଏ, ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଏଣୁ ଭାଇ ଭଉଣୀମାନେ, ବିଚାର ଦିନ ଆସିବା ପୂର୍ବରୁ ହିଁ ପରିଷ୍କାର ହୁଅନ୍ତୁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you. Amen.